ଜୟ ମା ସମଲେଇ, ସମକୁ ଜୁହାର। ରେଖାପ୍ରହରାଜ କହୁଛେଁ। ଆପଣମାନେ ଜାନିଛନ୍ ମୁଇଁ ସମ୍ବଲପୁରୀ ବିଲଙ୍ଗ କରସି ଆର୍ ଲେକିନ୍ ମୋର୍ ଚାକିରି ଲାଇଫଟା ହଉଛେ ଭୁବନେଶ୍ୱର ବୋଇଲେ ମୁଇଁ ଇନ ରହୁଛେଁ ବହୁତ ବରଷ ହେଲାନ। ଆର୍ ସବୁ ବର୍ଷ ହର ବରଷ ଇନେ ପଡ଼୍ସି ଭାଇ ଗୋଟେ ରାଜଧାନୀ ବୁକ୍ ଫେୟାର ବୋଲି। ଆର୍ ଏଇଟା ରାଜଧାନୀ ବୁକ୍ ଫେୟାର କାଇଁ କରି ବୋଲୁଛନ୍ କି ଏଇଟା ରାଜଧାନୀରେ ହଉଛେ ତ ବୁକ୍ ଫେୟାରଟା, ଓଡ଼ିଶାର କ୍ୟାପିଟାଲ ବା ରାଜଧାନୀ କେନ୍ଟା? ଭୁବନେଶ୍ୱର ବୋଇଲେ ହେଥିର୍ଲାଗି ବୋଲି ତାକୁ ନାଁ ଦେଇଛନ୍ ରାଜଧାନୀ ବୁକ୍ ଫେୟାର ବୋଲି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହେଇସି। ଏନ୍ତା ଷ୍ଟଲ୍ ମାନ ବୁକିଂ କରସନ୍ ସଭେ ଆର୍ ଆସିକି ନିଜ ନିଜର ବୁକ୍ ଷ୍ଟଲ୍ ମାନ ପକାସନ୍। ବଢ଼ିଆ ବଢ଼ିଆ ଭେରାଇଟିର ବୁକ୍ ମିଲୁଛେ ଆର୍ ପିଲାମାନଙ୍କର ପଢ଼ା ବହି, ଷ୍ଟୋରି ବୁକ୍, ଉପନ୍ୟାସ ମାନ ସବ୍ ମିଲୁଛେ। ଏଇଟା ଓଡ଼ିଶାରେ ହଉଛି ବୋଲି ଏମିତି ଓଡ଼ିଆ ଲେଖିଛନ୍। ବଢ଼ିଆ ମାନେ ଓଡ଼ିଶାର ବୋଲି ଇ ଯେନ୍ ବୁକ୍ ଫେୟାରଟା ଓଡ଼ିଆ ଲେଖିଛନ୍ ଆର୍ ବଢ଼ିଆ ସୁନ୍ଦର ସଜେଇଛନ୍। ଯେନ୍ ମଡେଲ ଆପଣ ଦେଖିବେ ବହୁତ ସୁନ୍ଦର ଲାଗୁଥିଲା। ଇନେ ଗୋଟେ ଦୁଆତ ବନେଇଛନ୍, ଦେଖିବେ ପେନ୍ ପସେଇ କରି ସେ ତାର ଭିତରେ କେମିତି ଡିଜାଇନ କରିଛନ୍ ଦେଖୁନ୍। ସେ ପଙ୍ଖ ବାଲା ପେନ୍ ଫେନ୍ ଯେନ୍ଟା ଆମେ ଆଗ କାଳରେ ଦେଖୁଥିଲା ଆର୍ ରାମାୟଣ ମହାଭାରତରେ ହେ ଯାକ। ଆପଣମାନେ ଦେଖୁଛନ୍ ଇନେ କୋରାପୁଟ କଫିର ଗୋଟେ ଷ୍ଟଲ୍ ପଡ଼ିଛେ ଆର୍ ଇନ ବସବାର୍ ଲାଗି ବହୁତ ସୁନ୍ଦର ସଜେଇଛନ୍ ଆର୍ ସୁବିଧା ବି କରିଛନ୍। ସୁନ୍ଦର ଭାବରେ ସଜେଇଛନ୍ ପୁରା। ସୋଫା ସେଟ୍ ମାନ ପଡ଼ିଛେ, ଟେବୁଲ ମାନ ପଡ଼ିଛେ ରଖିକରି କଫି ପିଇବାର୍ ଲାଗି, ଖାଇବାର୍ ଲାଗି ଆର୍ ଚେୟାର ମାନ ବି ପଡ଼ିଛେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍, ସଫାସୁତର ବି ଥିଲା ଆର୍ ବହୁତ ସୁନ୍ଦର କି ସଜେଇଛନ୍ ବି। ଆର୍ ହେନେ ନ ସେ ଅର୍କେଷ୍ଟ୍ରା ବାଲା ମାନେ ବସିକିନା ବଜଉଥିଲେ ତ ମତେ ଭଲ ଲାଗଲା। ଆପଣମାନେ ତ ଜାନିଛନ୍ ମୁଇଁ ବି ଗୀତ ଗାଇସି, ଗୋଟେ ସିଙ୍ଗର ବୋଇଲେ ମତେ ତ ଗୀତ ବାଦ୍ୟ ଯନ୍ତ୍ର ହେଲେ ତ ବହୁତ ଖୁସି ଲାଗ୍ସି। ତ ହେନେ ଅର୍କେଷ୍ଟ୍ରା ବାଲା ମାନେ ଗୋଟେ ଆସିଥିଲେ ଆର୍ ସେମାନେ ସେନେ ବଜଉଥିଲେ ସବୁ ଇନଷ୍ଟ୍ରୁମେଣ୍ଟ ମାନ, ତ ମ୍ୟୁଜିକଟା ବଜଉଥିଲେ ଇନଷ୍ଟ୍ରୁମେଣ୍ଟରେ ଖାଲି, ତ ମତେ ଖୁସି ଲାଗଲା ବୋଲି ବସିଥିଲି। ଏଇଟା ଆମର ଓଡ଼ିଶାର ଯେତିକି ସବୁ କବି ମାନ ସମକର ଫଟୋ ଲାଗିଛେ। ଏନେ ଦେଖୁନ୍, ସମକର ଫଟୋ ଲାଗିଛେ ଆର୍ ଏନେ ତାଙ୍କୁ ସମ୍ମାନ ଦିଆଯାଇଛେ। ଆର୍ ତାଙ୍କର ବହିମାନ ଯେନ୍ ଯେନ୍ କବି, ଯେନ୍ ଯେନ୍ ଲେଖକ ମାନ ଆମର ଓଡ଼ିଶାର ଅଛନ୍, ତାଙ୍କର ସମସ୍ତଙ୍କର କବିମାନଙ୍କର ବା ଲେଖକମାନଙ୍କର ବହିମାନ ସବୁ ସେ ଷ୍ଟଲ୍ ମାନଙ୍କରେ ବି ଲାଗିଛେ। ସେମାନେ ବି ବିକ୍ରି କରୁଛନ୍ ସେନେ। ଆର୍ ଷ୍ଟଲ୍ରୁ ଚାହିଁଲେ ଆପଣମାନେ ଯାଇକି ଆଣି ବି ପାରିବେ। ଆର୍ ତାଙ୍କର ବିଷୟରେ ଇନେ ଲେଖା ବି ହେଇଛେ ବହୁତ ଜିନିଷ। ଯିଏ ନାଇଁ ଜାନିବି କେନ୍ ଲେଖକ କି କେନ୍ କବି କି ଆମର ଓଡ଼ିଶାର, ସେମାନେ ଇନୁ ଦେଖିକରି ବି ଜାଣିପାରିବେ। ତାଙ୍କର ନାମ ମାନ ବି ଲେଖା ହେଇଛେ, ତଲେ ଦେଖିପାରୁଥିବେ। ଆର୍ କେଡ଼େ ସୁନ୍ଦର ହେଇଛେ। ଆପଣମାନେ ଯେନ୍ତା ହେଲେ ଆସୁନ୍, ବୁଲିକରି ଟିକେ ଯାଉନ୍। ଏଇଟା ବର୍ଷକୁ ଥରେ ପଡ଼୍ସି। ଦେଖୁନ୍ କେମିତି ବହି ଡିଜାଇନରେ କରିଛନ୍, ମଡେଲ ମାନ କେଡ଼େ ସୁନ୍ଦର ହେଇଛେ। ପୁରା ବହି ଲେଖା ଦିଶୁଛେ, ପୁରା ଅସଲି ବହି ଲେଖା ଦିଶୁଛେ। ଦେଖୁଛନ୍ ତ କେତେ ସୁନ୍ଦର ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆର୍ ଏନ୍ତା ହେଇଛେ। ଆର୍ ଦେଖିବେ ଏଇ ଭିଡ଼ିଓଟା କେନ୍ତା ଲାଗଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ ଆର୍ ସବସ୍କ୍ରାଇବ୍ କର।